କି I am truly saying କି ଏବେ ସ୍କିଲ୍ ସାମ୍ନାରେ ଡିଗ୍ରୀ ଏତେ ହାଲକା ହେଇଗଲା କି ତୁମ ପାଖରେ ସବୁ ସାର୍ଟିଫିକେଟ୍ ଥିବ, ଯେତେବେଳେ ତୁମେ ଜବ୍ ପାଇଁ ଆପ୍ଲାଏ କରିବାକୁ ଯାଉଛ, ସେତେବେଳେ ତୁମେ ରିଜେକ୍ଟ ହେଇଯାଉଛ। ବଟ୍ ତୁମ ପାଖରେ ସବୁ ସାର୍ଟିଫିକେଟ୍ ଅଛି, ଡିଗ୍ରୀ ସାରିଛ, ସବୁ ଅଛି, କାହିଁକି ତୁମେ ରିଜେକ୍ଟ ହେଉଛ? ବଟ୍ ସ୍କିଲ୍ ଏମିତି କି ଫ୍ୟୁଚରରେ ଏତେ ବେଟର୍ କରୁଛି ଆଜିକାଲିକା ସମୟରେ। ତ ଭାଇ, କି ତୁମେ ସ୍କିଲ୍କୁ ଫଲୋ କର। ମୁଁ କହୁନି କି ଡିଗ୍ରୀ କମ୍ପ୍ଲିଟ୍ କର, ପଢ଼ାପଢ଼ି ଷ୍ଟଡ଼ି ନ କର ବୋଲି କହୁନି, ବଟ୍ କର, ସବୁକିଛି କର, ସବୁକିଛି ଜାଣ, ଏଇଟା ହେଉଛି ବେଟର୍। ଆଉ ତାଠୁ ବେଟର୍ ହେଉଛି ସ୍କିଲ୍ ହେଉଛି ସବୁଠୁ ବେଟର୍, ଯେଉଁଟାକି ଆଗ ପଛକୁ ବି ଫାଇନାନ୍ସିଆଲ୍ ଇଣ୍ଡିପେଣ୍ଡେଣ୍ଟ ବି କରେଇବ ସ୍କିଲ୍। ଆଉ କେତେଟା କଣ୍ଟେଣ୍ଟ ଭିଡ଼ିଓ ମୁଁ ଦେଖିଛି, ପ୍ରାୟ କେତେଟା ଗର୍ଲସ ବଏଜ୍ ମାନେ ବି ତାଙ୍କ ଡିଗ୍ରୀ ଆଉ ସବୁ ସାର୍ଟିଫିକେଟ୍ ଅଛି, ଫିର୍ ବି ତାଙ୍କେ ଏବେ ବେରୋଜଗାର ଅଛନ୍ତି, ଜବଲେସ୍ରେ ଅଛନ୍ତି।
ଦେଖ, ଏ ଝିଅର ସବୁ ସାର୍ଟିଫିକେଟ୍ ଅଛି ଆଉ ସାର୍ଟିଫିକେଟ୍ ଥାଇ ବି ସେ ଜବଲେସ୍ରେ ଅଛି। ଆଉ ସେ ସାର୍ଟିଫିକେଟ୍ ସବୁ ଆଚିଭ୍ କରିଛି, ସବୁଥିରେ ସେ ଷ୍ଟ୍ରଗଲ୍ କରି ଭଲ ମାର୍କ ବନେଇକି ସାର୍ଟିଫିକେଟ୍ଟା ଆଣିଛି, ଫିର୍ ବି ସେ ଜବଲେସ୍ରେ ଅଛି। ଆଉ ସେ କହୁଛନ୍ତି କି ଖାଲି ଡିଗ୍ରୀ କଲେ କିଛି ନାହିଁ। ଆଜିକାଲି ଦୁନିଆରେ ଡିଗ୍ରୀ ଏତେ ହାଲକା ହେଇଗଲା, ସ୍କିଲ୍ ଆଗରେ ଡିଗ୍ରୀ କିଛି ନାହିଁ। ବଟ୍ ମୁଁ କହୁନି କି ଡିଗ୍ରୀ କର ନାହିଁ ବୋଲି। ଡିଗ୍ରୀ କରିବା, ପାଠ ପଢ଼ିବା ହେଉଛି ସବୁଠୁ ବେଟର୍, ବଟ୍ ସ୍କିଲ୍ ଏମିତି କି ଫ୍ୟୁଚର୍କୁ ମନି ଇଣ୍ଡିପେଣ୍ଡେନ୍ସ କରିବ, ଯେଉଁଟାକି ଫାଇନାନ୍ସିଆଲ୍ ଇଣ୍ଡିପେଣ୍ଡେନ୍ସ କରିବ।